ଜୟ ଜଗନ୍ନାଥ। Good morning Modi care. ମୁଁ ଆଜି ଏ ଟୁଥପେଷ୍ଟ ବିଷୟରେ କିଛି କହିବାକୁ ଯାଉଛି। ଆମର ଟୁଥପେଷ୍ଟ ରାତି ପାହିଲେ ସକାଳ ହେଲେ ସବୁ ଲୋକ ଟୁଥପେଷ୍ଟରେ ଦାନ୍ତ ଘଷନ୍ତି। କିନ୍ତୁ ପୁରୁଣା କାଳର କଥା, ଆମର ଜେଜେବାପା, ବାବା, ମାମା ସବୁ ମାନେ ଟୁଥପେଷ୍ଟରେ ନ ଘଷି ଦାନ୍ତ କାଠିରେ ଘଷୁଥିଲେ। କିନ୍ତୁ ଦାନ୍ତ କାଠି ଘଷିବା ଦାନ୍ତଟା ମଜବୁତ ରହୁଥିଲା। ଏବେ ତ ଟିଭିରେ ଦେଖୁଛନ୍ତି, କହୁଛନ୍ତି ଏଇଟା ଭଲ, ସେଇଟା ଭଲ ଟୁଥପେଷ୍ଟ, ସେଇଆକୁ ଆଣିକି ଦାନ୍ତ ଘଷୁଛନ୍ତି। କିନ୍ତୁ ଆ ଫଳରେ ଦାନ୍ତ ବି ବହୁତ ଲୋକଙ୍କର ଅସୁବିଧା, ବହୁତ ଲୋକଙ୍କର ପାଇରିଆ ହେଉଛି, ବହୁତ ଲୋକଙ୍କର ଦାନ୍ତ ଘଷିବା ଖସୁଥିବେ, ମାନେ କୁହନ୍ତି ନିରସ ଦାନ୍ତ, ନିରସ ବ୍ଲଡ଼ ଯାଏ ଆଉ ଦୁର୍ଗନ୍ଧ ହୁଏ। ଆମେ ଯଦି ମୋଦି କେୟାର ଟୁଥପେଷ୍ଟରେ ସବୁଦିନ ଦାନ୍ତ ଘଷିବା, ଆମର ଦାନ୍ତଟା ମଜବୁତ ରହିବ, ଶକ୍ତି ରହିବ, ଦାନ୍ତର ମାନେ ଅପରିଷ୍କାର ଜୀବାଣୁ ଯାକ ମରିଯିବେ, ଦାନ୍ତଟା ସଫା ରହିବ। କିନ୍ତୁ ଆମ ଫ୍ୟାମିଲିରେ ଆମେ 4 ମାସ ହେଲା ଆକୁ ବ୍ୟବହାର କରୁଛୁ ଟୁଥପେଷ୍ଟ। କିନ୍ତୁ ବହୁତ ଦାନ୍ତ ଆମର ଆଉ ଥଣ୍ଡା ଧଇଲେ ଦାନ୍ତ ମାଢ଼ି ଗୁଡ଼ା ଯେଉଁ ଫୁଲେ, ଆଉ ଏହା ଦ୍ୱାରା, ଏଇ ଟୁଥପେଷ୍ଟ ଦ୍ୱାରା ଦାନ୍ତ ମାଢ଼ି ଫୁଲୁନାହିଁ, ଆମ ଦାନ୍ତ ସବୁ ମଜବୁତ ରହୁଛି। ତଥାପି ହଜମ କ୍ରିୟାରେ ସାହାଯ୍ୟ କରୁଛି। ଆଉ ଯାହାର ବ୍ଲଡ଼ ପଡ଼େ, ଇଏ ଦାନ୍ତ ଘଷି, ଇଏ ଟୁଥପେଷ୍ଟ ଘଷିବା ଦ୍ୱାରା ଆଉ ବ୍ଲଡ଼ ପଡ଼ୁନି। ଆଉ ପାଟି ଦୁର୍ଗନ୍ଧ ହେଉଥିଲେ ଏ ଟୁଥପେଷ୍ଟ ଘଷିବା ଦ୍ୱାରା ମାନେ ପାଟି ଦୁର୍ଗନ୍ଧ ହେବ ନାହିଁ। ଯାହାର ପାଇରିଆ ଅଛି, ସେ ଟୁଥପେଷ୍ଟ ଘଷିଲେ ପାଇରିଆ ବି ହେବ ନାହିଁ। ମାନେ ଆର ବହୁତ ପ୍ରକାର ଗୁଣ ରହିଛି। ଆମେ ସବୁ ଲୋକଙ୍କୁ ଅନୁରୋଧ କରୁଛି, ମୋଦି କେୟାର ଟୁଥପେଷ୍ଟ ଘଷନ୍ତୁ, ଆପଣଙ୍କ ଦାନ୍ତ ମଜବୁତ ରଖନ୍ତୁ। ଆଉ 2024 ଗତ ଚାଲିଗଲା, କିନ୍ତୁ 2025 ଚାଲିଲା। ସମସ୍ତଙ୍କ କଣ୍ଠରେ, ମୋଦି କେୟାର ଫ୍ୟାମିଲି କଣ୍ଠରେ ମାନେ ସରସ୍ୱତୀ ବିଜେ କରନ୍ତୁ। ସମସ୍ତେ ସମସ୍ତେ ଆକୁ ଟୁଥପେଷ୍ଟରେ ଦାନ୍ତ ଘଷନ୍ତୁ, ମୁଁ ଏତିକି ଅନୁରୋଧ କରୁଛି। ତାପରେ ମୁଁ ଏଇ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। Thank you.